କ୍ରିମିନାଲ ମନ୍ତ୍ରୀରେ ରେକର୍ଡ କଲେ ମୋହନ ସରକାର। ଅପରାଧିକ ମାମଲା ଥିବା ମନ୍ତ୍ରୀଙ୍କ ଲିଷ୍ଟରେ ଏକ ନମ୍ବର ସ୍ଥାନରେ ଓଡିଶା। 16ରୁ 14 ମନ୍ତ୍ରୀଙ୍କ ନାଁରେ ରହିଛି ସବୁଠୁ ଅଧିକ ଅପରାଧିକ ମାମଲା। ହଁ ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଛି ଦେଶରେ ଥିବା ଦାଗୀ ମନ୍ତ୍ରୀଙ୍କ ଲିଷ୍ଟ। କେଉଁ ରାଜ୍ୟର ମନ୍ତ୍ରୀମାନେ କେତେ ସ୍ୱଚ୍ଛ, କେଉଁ ମନ୍ତ୍ରୀଙ୍କ ନାଁରେ କେତେ ଅପରାଧିକ ମାମଲା ରହିଛି, ସେ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ କରିଛି ଏଡିଆର୍ ବା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ, ଯେଉଁଥିରେ ଦାଗୀ ମନ୍ତ୍ରୀ ଲିଷ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡିଶା। ରାଜ୍ୟରେ 88% ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। 16 ଜଣ ମନ୍ତ୍ରୀଙ୍କ ମଧ୍ୟରୁ 14 ଜଣ ମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ଥିବା ଖବର ସାମ୍ନାକୁ ଆସିଛି। 14 ଜଣଙ୍କ ମଧ୍ୟରୁ 9 ଜଣଙ୍କ ନାଁରେ ଗୁରୁତର ଅପରାଧିକ ମାମଲା ପଞ୍ଜୀକୃତ ହୋଇଥିବା ରିପୋର୍ଟରେ ଖୁଲାସା ହୋଇଛି। ତେବେ ଏହି ଲିଷ୍ଟରେ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଠାରୁ ଆରମ୍ଭ କରି ନଗର ଉନ୍ନୟନ ମନ୍ତ୍ରୀ, ପରିବହନ ମନ୍ତ୍ରୀ ଆଗରେ ରହିଛନ୍ତି। ଏମାନଙ୍କ ନାଁରେ ମାଳମାଳ ଅପରାଧିକ ଅଭିଯୋଗ ରହିବା ସହ ସଙ୍ଗୀନ ଦଫା ଲାଗିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନାଁରେ 9ଟି ଅପରାଧିକ ମାମଲା ଥିବାବେଳେ 17ଟି ସଙ୍ଗୀନ ଦଫା ଲାଗିଛି। ସେହିପରି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁରେ 15ଟି ଅପରାଧିକ ମାମଲା ଥିବାବେଳେ 17ଟି ସଙ୍ଗୀନ ଦଫା ଲାଗିଛି। ପରିବହନ ମନ୍ତ୍ରୀଙ୍କ ନାଁରେ 10ଟି ଅପରାଧିକ ମାମଲା ଥିବାବେଳେ 6ଟି ସଙ୍ଗୀନ ଦଫା ଲାଗିଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ନାଁରେ 6ଟି ଅପରାଧିକ ମାମଲା ଥିବାବେଳେ 11ଟି ସଙ୍ଗୀନ ଦଫା ଲାଗିଛି। ସେହିପରି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଙ୍କ ନାଁରେ 17ଟି ଅପରାଧିକ ମାମଲା ରହିଥିବା ବେଳେ 6ଟି ସଙ୍ଗୀନ ଦଫା ଲାଗିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନାଁରେ 4ଟି ଅପରାଧିକ ମାମଲା ରହିଥିବା ବେଳେ 2ଟି ସଙ୍ଗୀନ ଦଫା ଲାଗିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସଂସ୍କୃତି ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁରେ 5ଟି ଅପରାଧିକ ମାମଲା ରହିଥିବା ବେଳେ 6ଟି ସଙ୍ଗୀନ ଦଫା ଲାଗିଛି। ଶିଳ୍ପ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁଙ୍କ ନାଁରେ 3ଟି ଅପରାଧିକ ମାମଲା ରହିଥିବା ବେଳେ 2ଟି ସଙ୍ଗୀନ ଦଫା ଲାଗିଛି। ତେବେ ନିକଟରେ ଦେଶର 27ଟି ରାଜ୍ୟ ଏବଂ 3ଟି କେନ୍ଦ୍ରଶାସିତ ଅଞ୍ଚଳ ମନ୍ତ୍ରୀମାନଙ୍କ ସତ୍ୟପାଠ ଆଧାରରେ ଏପରି ରିପୋର୍ଟ ପ୍ରକାଶ କରିଛି ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ଏବଂ ନ୍ୟାସନାଲ ଇଲେକ୍ସନ ୱାଚ୍। ଦାଗୀ ବା ଅପରାଧିକ ମାମଲା ଥିବା ମନ୍ତ୍ରୀଙ୍କ ସୂଚୀରେ ଓଡିଶା ଏବଂ ଆନ୍ଧ୍ରପ୍ରଦେଶ ଯୁଗ୍ମ ଭାବରେ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ଏ ଖବର ସାମ୍ନାକୁ ଆସିବା ପରେ ବିଜେପି ଏବଂ ବିଜେପି ସମର୍ଥିତ ଦଳଗୁଡ଼ିକର ଅସଲ ମୁଖା ଖୋଲିଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।